3 ଦିନ ପରେ ଚିଲିକାରେ ଡଙ୍ଗା ଚଳାଚଳ ସ୍ୱାଭାବିକ ହୋଇଛି। ରଥଯାତ୍ରାକୁ ନଜରରେ ରଖି ଆନ୍ଦୋଳନରୁ ହଟିଛନ୍ତି 35 ମୌଜାର ପରିଚାଳନା କମିଟି। କୃଷ୍ଣପ୍ରସାଦ ବ୍ଲକ ବିଡିଓ, ତହସିଲଦାର, ଆଇଆଇସିଙ୍କ ସହିତ ଆଲୋଚନା ପରେ ଜହ୍ନିକୁଦା ଘାଟ ନିକଟରୁ ଆନ୍ଦୋଳନରୁ ହଟିଛନ୍ତି 35 ମୌଜାର ଲୋକେ। ସୂଚନା ଅନୁସାରେ ଗାଁ ଗଣ୍ଡଗୋଳକୁ ନେଇ ଆଳୁପାଟଣାର କିଛି ଯୁବକ 35 ମୌଜାର କମିଟି ସମ୍ପାଦକଙ୍କୁ ମାଡ଼ ମାରିଥିଲେ, ଯାହାର ପ୍ରତିବାଦ କରି ଗତ 3 ଦିନ ହେଲା ଧାରଣା ଦିଆଯାଇଥିଲା ଆଉ ଚିଲିକାରେ ବୋଟ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଳୁପାଟଣା ଗାଁ ଭୁଲ ନ ମାଗିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି 35 ମୌଜା ପରିଚାଳନା କମିଟି ସିଧାସିଧା କହିଥିଲା। ହେଲେ ଆଲୋଚନା ପରେ ସ୍ୱାଭାବିକ ହୋଇଛି ଡଙ୍ଗା ଚଳାଚଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିନୁ ପଲେଇ। ଜିନୁ, 3 ଦିନର ଛକାପଞ୍ଝା ପରେ ଶେଷରେ ସ୍ୱାଭାବିକ ହେଇଛି ଡଙ୍ଗା ଚଳାଚଳ, ସମସ୍ତେ ଆଶ୍ୱସ୍ତ ଅଛନ୍ତି କି? ଆଗକୁ ରଥଯାତ୍ରା, ତେଣୁ ପାରିକୁଦ ଅଞ୍ଚଳରୁ, ମାଲୁଦ ଅଞ୍ଚଳରୁ ଯେଉଁମାନେ ବି ଜହ୍ନିକୁଦା ଘାଟ ଦେଇ ସାତପଡ଼ା, ବ୍ରହ୍ମଗିରି ଦେଇ ପୁରୀ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆଶ୍ୱସ୍ତ ହେଉଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆନ୍ଦୋଳନ ସ୍ଥଗିତ କରାଯାଇଛି ଏବଂ 35 ମୌଜାର ଯୋଉ ପରିଚାଳନା କମିଟି, ଚିଲିକା ଆର ପାଖରେ ଯୋଉ ରହିଛି ଆଉ ଏକ 35 ମୌଜା କମିଟି ଏବଂ କୃଷ୍ଣପ୍ରସାଦ ଆଇଆଇସି, ତହସିଲଦାର ଏବଂ ବିଡିଓ, ଯେହେତୁ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଥିଲା, ଯେହେତୁ ଆଗକୁ ରହିଛି ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାକୁ କିପରି ଆଖି ଆଗରେ ରଖି କୌଣସି ଯେହେତୁ ଯାତ୍ରୀମାନଙ୍କର ଯେପରି ଚିଲିକା ଯୋଉ ପାର ହେବାକୁ ଅସୁବିଧାର ସମ୍ମୁଖୀନ ହଉଥିଲେ 3 ଦିନ ଧରି, ସେପରି ଅସୁବିଧା ନ ହେବ। ଯୋଉ ଏଇ ଯୋଉ ଗଣ୍ଡଗୋଳ ରହିଛି, ଯୋଉ ପଣାଯାତ୍ରା ସମୟରେ ଯାତ୍ରା ଦେଖାକୁ ନେଇ ଯୋଉ କେନ୍ଦ୍ର କରି ଟିକିପ ଗାଁର କିଛି ଯୁବକ ଏବଂ ଯୋଉ ଆଳୁପଟଣା ଗାଁର କିଛି ଯୁବକ, ତାର ଯୋଉ 2 ମାସ ପରେ ପୁନର୍ବାର ଯୋଉ 35 ମୌଜାର ସମ୍ପାଦକଙ୍କୁ ଯୋଉ ମାଡ଼ ମାରିବା ଘଟଣାର ପ୍ରତିବାଦରେ ଯାହା 3 ଦିନ ବ୍ୟାପୀ ଆନ୍ଦୋଳନ ଜାରି ରହିଥିଲା। ବର୍ତ୍ତମାନ ଯୋଉ ଚିଲିକା ଆର ପାଖରେ ଯୋଉ 35 ମୌଜା କମିଟି ରହିଛନ୍ତି, ସେ ଯୋଉ ଭଦ୍ର ବ୍ୟକ୍ତିମାନେ ଆସି ଗତକାଲି ପହଞ୍ଚିଥିଲେ। ଦୀର୍ଘ 4 ଘଣ୍ଟା ବ୍ୟାପୀ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଜାରି ରହିଥିଲା, ଯାହା ଯୋଉ ଗଣ୍ଡଗୋଳ ରହିଛି ତିନି ଗାଁ ମଧ୍ୟରେ, ପୁନର୍ବାର ଯୋଉ ରଥଯାତ୍ରା ପରେ ପ୍ରଶାସନିକ ଅଧିକାରୀ ମାନେ ରହିବେ ଏବଂ 35 ମୌଜା ପରିଚାଳନା କମିଟିର ଯୋଉ ପାରିକୁଦ ଆରପଟେ ଯୋଉ ରହିଛନ୍ତି 35 ମୌଜା ପରିଚାଳନା କମିଟି, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରେ ପୁଣି ଅନୁଷ୍ଠିତ ହବ। କିପରି ଶାନ୍ତି ଫେରିବ, ଯୋଉ ପୁନର୍ବାର ଏଇ ଯୋଉ ସ୍ଥିତି ଉପୁଜିଥିଲା, ଯେପରି ଏହିପରି ଗଣ୍ଡଗୋଳ ସ୍ଥିତି ନ ଉପୁଜିବ, ତାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ରଥଯାତ୍ରା ପରେ ଆରମ୍ଭ ହବ।
ଧନ୍ୟବାଦ ଜିନୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।